ଦର୍ଶକ ବନ୍ଧୁ, ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। 1944 ମସିହା ଏପ୍ରିଲ 14 ତାରିଖ ଭାରତୀୟ ବନ୍ଦର ଇତିହାସରେ ଏକ କଳା ଦିବସ, ବ୍ଲାକ୍ ଡେ। ସେଇଦିନ ମୁମ୍ବାଇ ପୋର୍ଟର ଭିକ୍ଟୋରିଆ ଡକ୍ରେ ହେଇଥିଲା ଭୟାବହ ଅଗ୍ନିକାଣ୍ଡ ଏବଂ ସେଥିରେ 71 ଜଣ ଫାୟାର ଫାଇଟର ପ୍ରାଣ ହରାଇଥିଲେ। ସେହି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ପାଳନ କରୁଛୁ ଜାତୀୟ ଅଗ୍ନିଶମ ସେବା ଦିବସ। ତତ୍ସହିତ ସଚେତନତା ସୃଷ୍ଟି କରିବା ପାଇଁ ପୁରା ସପ୍ତାହ ବ୍ୟାପୀ ଜାତୀୟ ଅଗ୍ନିଶମ ସେବା ସପ୍ତାହ ମଧ୍ୟ ପାଳନ କରାଯାଉଛି।
ରୁହନ୍ତୁ ସତର୍କ। ଘର, ସପିଂ ମଲ୍, ଡାକ୍ତରଖାନା, ସ୍କୁଲ, କଲେଜ, ହୋଟେଲ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ରଖନ୍ତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସର୍ଟ ସର୍କିଟ ନ ହେବା ପାଇଁ ଭଲ କ୍ୱାଲିଟିର ତାର ସହ ସଠିକ ଲୋଡର ବିଜୁଳି ବ୍ୟବହାର କରନ୍ତୁ। ଅଗ୍ନି ନିର୍ବାପନର ସୂଚନା ସମ୍ପର୍କରେ ରୁହନ୍ତୁ ଅବଗତ। ଜଳୁଥିବା ଗ୍ୟାସ୍ ଚୁଲା, କାଠ ଚୁଲି, ଧୂପ ଦୀପ ଆଦି ଠାରୁ ସମସ୍ତ ପ୍ରକାର ଜ୍ୱଳନଶୀଳ ବସ୍ତୁ ଦୂରେଇ ରଖନ୍ତୁ। ଆଉ ନିଆଁ ଲାଗିଲେ ତୁରନ୍ତ 101 ନମ୍ବରକୁ କଲ୍ କରନ୍ତୁ।
ନମସ୍କାର, ଫାୟାର କଣ୍ଟ୍ରୋଲ ଭୁବନେଶ୍ୱର।
ଏହି ବିଷୟରେ ଆଲୋଚନା କରିବା ପାଇଁ ନିଶ୍ଚିତ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ, ତାର ସମାଧାନ ଖୋଜିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଯିଏ ଉପସ୍ଥିତ ଅଛନ୍ତି, ମୁଁ ପ୍ରଥମେ ତାଙ୍କ ସହିତ ପରିଚୟ କରିଦେଉଛି। ସେ ହେଉଛନ୍ତି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଗୃହରକ୍ଷୀ ବେସାମରିକ ସେବା ମହାନିର୍ଦ୍ଦେଶକ ବରିଷ୍ଠ IPS doctor Sudhanshu Sarangi. ଚାଲନ୍ତୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର।
ଆଲୋଚନା ଆରମ୍ଭ କରିବା। ସାର୍, ରାଜ୍ୟରେ ବର୍ତ୍ତମାନ ଗ୍ରାମାଞ୍ଚଳ କମି କମି ଆସୁଛି, ସହରାଞ୍ଚଳ ବୃଦ୍ଧି ପାଇ ପାଇ ଚାଲିଛି। ସେ ସହରାଞ୍ଚଳ ଯେଉଁ ବୃଦ୍ଧି ପାଉଛି, ସେଥିରେ ଅଗ୍ନିକାଣ୍ଡର ଭୟ କେଉଁ କେଉଁ ଜାଗାରେ ରହୁଛି?
ଆପଣ ଠିକ୍ କହୁଛନ୍ତି। ଗୋଟେ ସମୟରେ ଆମେ ଯେତେବେଳେ ପିଲା ଥିଲୁ, ଆମକୁ ଗୋଟେ ରଚନା ଲେଖିବାକୁ ପଡ଼ୁଥିଲା ଘର ପୋଡ଼ି। ଏବଂ ଘର ପୋଡ଼ି କହିଲେ ଆମେ ଏଇଆ ବୁଝୁଥିଲେ ଯେ ଚାଳ ଛପର ଘର ନିଆଁ ଲାଗିଯାଉଥିଲା ଏବଂ ଅନେକ ସମୟରେ ଗାଁମାନଙ୍କରେ ନିଆଁ ଗୁଡ଼ାକ ଡେଇଁ ଡେଇଁ ପୁରା ଗାଁ ଅଗ୍ନିକାଣ୍ଡରେ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିଲା। ଏବଂ ଲୋକେ ସେତେବେଳେ ଏଇ ଘଟଣା ଗୁଡ଼ିକୁ ଦୈବୀ ଦୁର୍ବିପାକ ଭାବେ ନେଉଥିଲେ। କେଉଁଠି ପୂଜା ହେଉଥିଲା ଏବଂ ସବୁଦିନ ଏଇ ପ୍ରକାର ଗୋଟେ ଭୟ ରହୁଥିଲା, ବିଶେଷ କରି ଖରା ଦିନମାନଙ୍କରେ ଯେ ଏ ପ୍ରକାର ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ରହୁଥିଲା। ଲୋକମାନେ ବାହାରେ ଶୋଉଥିଲେ, ଏ ପ୍ରକାର ସବୁ ସମସ୍ୟା ଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆଉ ଚାଳ ଛପର ଘର ନାହିଁ, ବିଭିନ୍ନ ଆଡ଼େ ସହରାଞ୍ଚଳ ସବୁ ବଢ଼ି ଚାଲିଛି। କିନ୍ତୁ ୟା ସାଥିରେ ସାଥିରେ ସମସ୍ୟା ନୂଆ ପ୍ରକାରର ରୂପ ନେଇଛି। କାରଣ ଯେଉଁଠି ଅତି ଉଚ୍ଚ ଅଟ୍ଟାଳିକା ସବୁ ଅଛି, 10 ମହଲା 12 ମହଲା ଉପରେ ଲୋକ ରହୁଛନ୍ତି, ସେଠି ଯଦି ନିଆଁ ଲାଗିବ ବା କୌଣସି ପରିସ୍ଥିତି ସୃଷ୍ଟି ହେବ, ସେଠୁ ଆଉ ବର୍ତ୍ତିବା ପାଇଁ ଉପାୟ ନାହିଁ। ସେଥିପାଇଁ ଆଗରୁ ଆମକୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ କଥା ଆମକୁ ସମସ୍ତଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ଜାଣିବା କଥା, ଅଗ୍ନିକାଣ୍ଡ ଏକ ଦୈବୀ ଦୁର୍ବିପାକ ନୁହେଁ, ଏହା ଏକ ଦୁର୍ଘଟଣା। ଆମେ ବେପାରୁଆ ରହିଲେ ବା ଭୁଲ କଲେ ଅଗ୍ନିକାଣ୍ଡ ଘଟେ ଏବଂ ଆମେ ଯଦି ପ୍ରତିଷେଧମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା, ଅଗ୍ନିକାଣ୍ଡ ଘଟିବ ନାହିଁ ବା ଯଦି ଏଭଳି କୌଣସି ଦୁର୍ଘଟଣା ଘଟେ ଆମେ ତା'ର ସମ୍ମୁଖୀନ ହୋଇପାରିବା ଏବଂ ଜୀବନକୁ ସୁରକ୍ଷିତ କରିପାରିବା।
ଏଇଠି ଆମର ଆସୁଛି ରେସ୍ପନ୍ସ ଟାଇମ୍, ଯେଉଁଟା ଲଣ୍ଡନ, ନ୍ୟୁୟର୍କ ଯଦି ବିଦେଶରେ ଦେଖାଯାଏ 15-20 ମିନିଟ୍ରେ ମୁମ୍ବାଇରେ ପହଞ୍ଚନ୍ତି, ସେଠି 5-10 ମିନିଟ୍ରେ ପହଞ୍ଚନ୍ତି। ମୁମ୍ବାଇ ଆଉ ଅଲଗା ଦିଲ୍ଲୀ ଏଭଳି ସହରରେ ଦେଖିବା 15-20 ମିନିଟ୍ରେ ପହଞ୍ଚନ୍ତି। କିନ୍ତୁ ଓଡ଼ିଶା ଏବଂ ତାର ଯେଉଁ ଗ୍ରାମାଞ୍ଚଳ ଅଛି ବା ସହରାଞ୍ଚଳ ଅଛି, ସେଠି କେତେ ସମୟରେ ଆପଣମାନେ ପହଞ୍ଚି ପାରୁଛନ୍ତି ସେ ଜାଗାରେ?
ପ୍ରଥମ କଥା ମନେ ରଖନ୍ତୁ ଯେ ଆମର ଯେଉଁ 112 ବୋଲି ନମ୍ବରଟି ଅଛି, 112, ଯେଉଁଟା ସବୁ ପ୍ରକାର ଆପାତ ପାଇଁ ଲୋକେ ବ୍ୟବହାର କରନ୍ତି, ପୋଲିସ ହେଉ, ଆମ୍ବୁଲାନ୍ସ ହେଉ ଏବଂ ଅଗ୍ନି ଦୁର୍ଘଟଣା ହେଉ, ସେ ନମ୍ବରରେ ଆମର କର୍ମଚାରୀମାନେ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଯେଉଁ ଦମକଳ କେନ୍ଦ୍ର ଅଛି ସେଠିକୁ ତଥ୍ୟ ଦେଉଛନ୍ତି ଏବଂ ସେମାନେ ଶେଷ ଯାଏଁ ସେଇଟା ଦେଖୁଛନ୍ତି ଯେମିତି ଯେ ଦମକଳଟା ଠିକ୍ ସମୟରେ ପହଞ୍ଚିଲା। ଯଦି ଗୋଟିଏ କଳ ଗୋଟିଏ ଇଞ୍ଜିନ୍ ପହଞ୍ଚିଲେ ଯଥେଷ୍ଟ ହେବନି, ତାହେଲେ ଆଖପାଖରୁ ଗଲା। ଏଇଟା ଗୋଟେ ବ୍ୟବସ୍ଥା। ଦ୍ୱିତୀୟ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଦେଶରେ ଯେଉଁଠି ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଫାୟାର ଷ୍ଟେସନ ଅଛି। ଆମର 314 ବ୍ଲକରେ 314 ଫାୟାର ଷ୍ଟେସନ ଅଛି। ସହରାଞ୍ଚଳମାନଙ୍କରେ ଅଧିକା ଅଛି। ବର୍ତ୍ତମାନ ଆମର 345ଟି ଫାୟାର ଷ୍ଟେସନ ଅଛି। ତା ଛଡ଼ା ଆମେ ଯେଉଁ ଦେଖୁଛେ ମେଡ଼ିକାଲ କଲେଜ ଅଛି, ଏମ୍ସ ହେଲା, SCB medical college ହେଲା, VSS medical college ହେଲା ବା MKCG ହେଲା, ସେଠି ମଧ୍ୟ ଆମେ ଫାୟାର ଷ୍ଟେସନ କରିଛେ ଏବଂ ପର୍ଯ୍ୟାୟକ୍ରମେ ଆମେ ସହରାଞ୍ଚଳରେ ଅଧିକାରୁ ଅଧିକା ଫାୟାର ଷ୍ଟେସନ କରୁଛେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର ସ୍ଥିତି ବେଶ ଭଲ। ତା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ଯେତେବେଳେ ଦମକଳ ଯାଉଛି, ଟ୍ରାଫିକ୍ ଦେଇକି ଯିବାକୁ ପଡ଼ୁଛି। ରାସ୍ତା କଞ୍ଜେଷ୍ଟେଡ଼ ଥିବ ବା ଭିଡ଼ ରହିଥିବ, ତାହେଲେ ଦମକଳ ପହଞ୍ଚିବାରେ ସମୟ ଲାଗିପାରେ। ତେଣୁ କେବଳ ଦମକଳ ଉପରେ ନିର୍ଭର କରି ଆମେ ରହିବାନି, ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ଏବଂ ଉଦ୍ୟମ କରିବା ଯେ ଅଗ୍ନିକାଣ୍ଡ ନ ହେଉ ଏବଂ ଯଦି ଅଗ୍ନିକାଣ୍ଡ ହେଲା, ସେଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଯେମିତି ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିପାରିବେ, ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିବେ, ସେଠି ପାଣି ଅଛି, ସେଠି ମୋଟର ଅଛି, ଯେଉଁଗୁଡ଼ିକ ଆବଶ୍ୟକତା ବର୍ତ୍ତମାନ ଅଛି ତା ଉପରେ ଆମେ ଅଧିକା ଧ୍ୟାନ ଦେବା।
ଆପଣ କ୍ଲାସିଫିକେସନ୍ କେମିତି କରିଛନ୍ତି? କାରଣ ଆପଣ ଯେମିତି କହିଲେ ତ ଆକସ୍ମିକ ଅଗ୍ନିକାଣ୍ଡ ଯାହା ଦୁର୍ଘଟଣା ଯାହା ହେଉଛି, ଆମର କଳକାରଖାନାରେ ମଧ୍ୟ ଅଗ୍ନିକାଣ୍ଡ ଘଟୁଛି, ଗାଡ଼ି ମୋଟରରେ ହେଉଛି, ଜଙ୍ଗଲରେ ମଧ୍ୟ ନିଆଁ ଲାଗୁଛି, ମଲ୍ରେ ଲାଗୁଛି, ଆବାସିକ ସ୍ଥାନରେ ଲାଗୁଛି। ଆପଣ ବର୍ଗୀକରଣ ବା କ୍ଲାସିଫିକେସନ୍ କେମିତି କରିଛନ୍ତି ଏହାର?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଅଗ୍ନିଶମ ବିଭାଗ ଅଛି ତାର ନାଁ ହେଲା ଅଗ୍ନିଶମ ଓ ଆପାତକାଳୀନ ସେବା। ଅର୍ଥାତ୍ ଆମେ ନିଆଁ ଲିଭାଉ ଏବଂ ତା ସାଥିରେ ସାଥିରେ ଯେକୌଣସି ଦୁର୍ଘଟଣା ଘଟିଲେ, ଯେ ପ୍ରକାର ଦୁର୍ଘଟଣା ବା ଦୈବୀ ଦୁର୍ବିପାକ ହେଉ ବା ପ୍ରାକୃତିକ କାଣ୍ଡ ହେଉ, ଯାହା ହେଉ, ସେଥିରେ ଆମକୁ ସମ୍ମୁଖୀନ ହେବାକୁ ପଡ଼େ। ବାତ୍ୟା, ବନ୍ୟା, ଟ୍ରେନ୍ ଦୁର୍ଘଟଣା, ରାସ୍ତା ଦୁର୍ଘଟଣା, ସବୁଥିରେ ଆମ କର୍ମଚାରୀମାନେ ଆଗକୁ ଯାଆନ୍ତି। ସେଥିପାଇଁ ସେମାନଙ୍କୁ ଆମେ ପ୍ରସ୍ତୁତ କରି ରଖିଛୁ ଏବଂ ତାଙ୍କୁ ଆବଶ୍ୟକୀୟ ସାଜ ସରଞ୍ଜାମ ଦେଇଛୁ, ପ୍ରଶିକ୍ଷଣ ଦେଇଛୁ, ତାଙ୍କୁ ଏଇଟା କରିବାକୁ ଦିଆଯାଏ। ଦ୍ୱିତୀୟ କଥାଟି ହେଲା ଅଗ୍ନିକାଣ୍ଡ ଦୃଷ୍ଟିକୋଣରୁ ପ୍ରତିଷେଧମୂଳକ କାର୍ଯ୍ୟକ୍ରମ। ଆମର ଏଠି ଯେଉଁ ଫାୟାର ସେଫ୍ଟି ପାଇଁ ଗୋଟେ ନିୟମ ଅଛି ଏବଂ ସେଇ ଆକ୍ଟ ଅନୁସାରେ କେତେ ଗୁଡ଼ିଏ ରୁଲ୍ ମଧ୍ୟ ଫ୍ରେମ୍ କରାଯାଇଛି ଏବଂ ଏଇ ଯେଉଁ ନିୟମ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ଏଇ ନିୟମ ଅନୁସାରେ କେତେ ପ୍ରକାରର ବିଲ୍ଡିଂ, କାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଏଇ ପ୍ରକାରର ଅଗ୍ନିଶମ ସେବାର ଗୋଟେ ସାର୍ଟିଫିକେଟ୍, ଫାୟାର ସେଫ୍ଟି ସାର୍ଟିଫିକେଟ୍, ନିରାପତ୍ତା ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଟିକିଏ ଅସୁବିଧା ଏହା ହେଉଛି ଯେ ଯେହେତୁ ଏଇ ନିୟମଟି 2017 ପରେ କାର୍ଯ୍ୟକାରୀ କରାଗଲା, 2017 ପୂର୍ବର ଅନେକ ବିଲ୍ଡିଂ ଅଛନ୍ତି ଯେଉଁଠି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଆମେ ସମୟକ୍ରମେ ସେଠି ଆମେ ଇନ୍ସପେକ୍ଟ କରୁଛୁ, ତାଙ୍କୁ ପରାମର୍ଶ ଦେଉଛୁ। ଯେଉଁମାନେ ପୁରୁଣା ଘର କରିଦେଇଛନ୍ତି, ଯେଉଁମାନେ 20 ବର୍ଷ, 30 ବର୍ଷ, 40 ବର୍ଷ ହେଲା ଶିକ୍ଷାନୁଷ୍ଠାନ ଚାଲିଛି, ଡାକ୍ତରଖାନା ଚାଲିଛି, ହୋଟେଲଟିଏ ଚାଲିଛି, ସେମାନେ ପୁରାପୁରି ପ୍ରତିଷେଧମୂଳକ ଯେଉଁ ଆବଶ୍ୟକତା ଅଛି ତାକୁ ସବୁ ବର୍ତ୍ତମାନ ଯାଏଁ କରିବା ସମ୍ଭବପର ହେଇନାହିଁ। ଉଦ୍ୟମ ଚାଲିଛି ଘରୋଇ ସେକ୍ଟର ଏବଂ ସରକାର, ଆମେ ମାନେ ସରକାରଙ୍କ ତରଫରୁ ସମସ୍ତେ ମିଳିମିଶି ଉଦ୍ୟମ କରିବା ଏବଂ ପର୍ଯ୍ୟାୟକ୍ରମେ ଏଇ ଯେଉଁ ନିରାପତ୍ତାର ବାତାବରଣ ଅଛି ତାଙ୍କର ଉନ୍ନତି ଆଣିବା।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ସବୁ ପ୍ଲାନିଂ କରିଛନ୍ତି ବା ସ୍କିମ୍ ଅଛି ବା ଯାହା ସବୁ ରୁଲ୍ ରେଗୁଲେସନ୍ କରାହେଇଛି, ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା ଆପଣ ଗ୍ରହଣ କରିଛନ୍ତି, ବିଶେଷ କରି ଓଡ଼ିଶା ରାଜ୍ୟରେ?
ଆପଣ ଏଠି ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟଟା ଦୁଇଟା ପର୍ଯ୍ୟାୟରେ ଲୋକ ଆବେଦନ କରନ୍ତି। ଆମର ଗୋଟେ ଓଡ଼ିଶା ଅଗ୍ନିଶମ ସେବାର ଗୋଟେ ପୋର୍ଟାଲ ଅଛି। କାଗଜରେ ଆଉ କେହି ଆବେଦନ କରନ୍ତି ନାହିଁ ବା କାଗଜରେ ଆମେ କୌଣସି ଅନୁମତି ଦେଉନାହୁଁ। ସେମାନେ ଘରେ ରହି ଆବେଦନ କରିପାରିବେ ଏବଂ ଆବେଦନ କଲା ପରେ ଆମର ଜଣେ ଅଫିସର ସେ ପ୍ରତିଷ୍ଠାନକୁ ଯାଆନ୍ତି ଏବଂ ସେଠି ପରିଦର୍ଶନ କଲା ପରେ ତାଙ୍କୁ ଜଣାନ୍ତି ଯେ ତୁମର ଏଇ ବ୍ୟବସ୍ଥା ରହିବା ଦରକାର ଅଛି ବା ନାହିଁ, ଏବଂ ତା ଅନୁସାରେ ଯେତେବେଳେ ତାକୁ ସେମାନେ କମ୍ପ୍ଲାଏ କରନ୍ତି ଯେ ହଁ, ଆମେ ଏଇ ବ୍ୟବସ୍ଥା କଲୁ, ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ପାଣି ଅଛି, ପମ୍ପ ଲାଗିଛି, ସ୍ପ୍ରିଙ୍କଲର ଲାଗିଛି, ଫାୟାର ଆଲାରାମ ଲାଗିଛି, ସ୍ମୋକ୍ ଡିଟେକ୍ଟର ଲାଗିଛି, ଏସବୁ ଦେଖି ସାରିଲା ପରେ ଆମେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେଉ। ଏଇ ଯେଉଁ ନିୟମ ଗୁଡ଼ିକ ଅଛି, ଏଗୁଡ଼ିକ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଏବଂ ଆନ୍ତର୍ଜାତିକ ସ୍ତରର। କିନ୍ତୁ ବର୍ତ୍ତମାନ ଆମେ ଉଦ୍ୟମ କରିବା ଯେ ସବୁ ବିଲ୍ଡିଂ ଏହି ସ୍ତରକୁ ଆସନ୍ତୁ, ଯେତେବେଳେ ଆମେ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ, ଆଗ୍ନେୟ ଦୁର୍ଘଟଣା ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ଆମେ ବିଶ୍ୱସ୍ତରକୁ ବା ଗୋଟେ ଆନ୍ତର୍ଜାତିକ ସ୍ତରକୁ ପହଞ୍ଚି ପାରିଲେ।
ନିଆଁ ଲିଭେଇବା ପାଇଁ ପାଣି ତ ପ୍ରଥମେ ଆମେ ସମସ୍ତେ ଜାଣିଛେ, ତା ବ୍ୟତୀତ ଆଉ କିଛି ମାଧ୍ୟମ ଅଛି କି? ଆପଣମାନେ କ'ଣ କ'ଣ ପ୍ରୟୋଗ କରନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେଇଠି ଯେଉଁ ସ୍ଥାନରେ ଆମେ ଅଛେ, ଧରନ୍ତୁ ଆପଣ ମଲ୍ କଥା କହୁଥିଲେ ବା ଗୋଟେ ହାଉସିଂ ସୋସାଇଟି ଧରନ୍ତୁ 20 ମହଲା ହାଉସିଂ ସୋସାଇଟି ଅଛି, ସୋ ନିର୍ଦ୍ଦିଷ୍ଟ ହାଉସିଂ ସୋସାଇଟି ବା ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ପାଇଁ କେତେ ପାଣି ସେମାନେ ସଂରକ୍ଷିତ କରି ରଖିବେ, ତାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ତେଣୁ ସେମାନେ ମଧ୍ୟ ପାଣି ରଖନ୍ତି, ତାଙ୍କ ପାଖରେ ମୋଟର ଥାଏ, ତାଙ୍କ ପାଖରେ ହୋସ୍ ପାଇପ୍ ପଡ଼ିଥାଏ। ଆମେ କେବଳ ପହଞ୍ଚିକିରି ସେଇ ହୋସ୍ ପାଇପ୍କୁ, ସେଇ ପମ୍ପକୁ ଚଲେଇକିରି ପାଣି ବ୍ୟବହାର କରୁ। ଆମେ ଯେତିକି ପାଣି ନେଇକି ଯାଇଥାଉ, ଯେତିକି ସମୟ ସେଇଟା ଚାଲେ ଚାଲେ, ତାପରେ ଏ ପ୍ରକାର ତାଙ୍କ ସେଠି ଥିବା ପାଣିକୁ ମଧ୍ୟ ଆମେ ବ୍ୟବହାର କରୁ। ଏହା ଛଡ଼ା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ଯେ ପର୍ଯ୍ୟାୟକ୍ରମେ ଆମେ ଆମ ବ୍ୟବସ୍ଥାର ଆମର ଯେଉଁ ଏଠି ଆମର ଟେକ୍ନିକାଲ ସାଇଡ଼୍ରେ ଯେତିକି ଆଧୁନିକୀକରଣ କରାଯିବା କଥା ତାକୁ କରୁଛେ। ସେଥିପାଇଁ ଆମେ SDRFରୁ ବା ରାଜ୍ୟ ପାଣ୍ଠି ଅଛି ସେଥିରୁ ଏବଂ ଜାତୀୟ ସ୍ତରରୁ ଆମେ ଅର୍ଥ ପାଉଛେ ଏବଂ ତା ଅନୁସାରେ ଆମେ ଧୀରେ ଧୀରେ ଏକୁ ଅପଗ୍ରେଡ଼ କରିବାକୁ ପଡ଼ିବ, ଯେଉଁଠି ନୂଆ ଟେକ୍ନୋଲୋଜିକୁ ଆଣିବାକୁ ପଡ଼ିବ।
ଆପଣ ସ୍ମୋକ୍ କଥା ବି କହୁଥିଲେ ଯେ ସ୍ମୋକ୍ ବି କୌଣସି କୌଣସି ଜାଗାରେ ବ୍ୟବହାର କରାଯାଏ।
ସ୍ମୋକ୍ ଡିଟେକ୍ଟର କଥା ମୁଁ କହୁଥିଲି, ଅର୍ଥାତ୍ ଯେଉଁଠି ଧୂଆଁ ବାହାରୁଛି, ଧରନ୍ତୁ ଗୋଟେ ଏସି ଲାଗିଛି, ସେଥିରୁ ଧୂଆଁ ବାହାରିଲା, ଯେତେବେଳେ ଧୂଆଁ ବାହାରିଲା ସେ ସ୍ମୋକ୍ ଡିଟେକ୍ଟର ସ୍ମୋକ୍ଟାକୁ ଡିଟେକ୍ଟ କରିକିରି ସାଙ୍ଗେ ସାଙ୍ଗେ ଗୋଟେ ଆଲାରାମ ବଜାଇବା ଦରକାର ଯେ ଏଇଠି ନିଆଁ ଲାଗିଲାଣି।
ସର୍ଟ ସର୍କିଟ୍ ହେଇଛି, ହଁ।
ଯେଉଁ ପ୍ରତିଷ୍ଠାନ ଅଛି, ଯେମିତି ଆପଣ ଡାକ୍ତରଖାନା ଅଛି ଯେଉଁଠି ICU ଅଛି ବା ଯେଉଁଠି ଅତି ଗୁରୁତର ଭାବେ ପୀଡ଼ିତ ଲୋକମାନେ ହସ୍ପିଟାଲରେ ଅଛନ୍ତି, ସେମାନେ ନିଆଁ ଲାଗିଲେ ତ ଦୌଡ଼ିକି ଚାଲି ଯାଇପାରିବେନି, ତାଙ୍କୁ ଜଣେ ଉଠେଇକି ନେବାକୁ ପଡ଼ିବ। ତେଣୁ ସେ ଜାଗାରେ ଜଣେ ଫାୟାର ସେଫ୍ଟି ସୁପରଭାଇଜର ରହିବା ଆବଶ୍ୟକ। ତାଙ୍କ କର୍ମଚାରୀମାନଙ୍କ ଭିତରୁ ଜଣେ ପ୍ରଶିକ୍ଷିତ ହେବା ଦରକାର ଏବଂ ସେ ରହିକିରି ସେ ସାଙ୍ଗେ ସାଙ୍ଗେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା ଦରକାର। ତେଣୁ ନିଆଁ ଲାଗିଲା, ଧରନ୍ତୁ ରାତି 2ଟା ବେଳେ ଲାଗିଲା, ରୋଗୀ ଶୋଇଛି, ତେଣୁ ସେଠି ଯଦି ଫାୟାର ଆଲାରାମ ବା ସ୍ମୋକ୍ ଡିଟେକ୍ଟର ନଥିବ ତାହେଲେ ସେଠି ତ କେହି ଜାଣିପାରିବେନି। କେହି ନ ଜାଣିପାରିଲେ ଆମର ଯେଉଁ ପ୍ରତିକ୍ରିୟାଟା ବିଳମ୍ବିତ ହେଇଯିବ। ଯେତେବେଳେ ବିଳମ୍ବିତ ହେଇଯିବ, ଆମେ ଅନେକ ଘଟଣାରେ ଦେଖୁଛୁ ଯେ ଯେଉଁଠି ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ସେଠି ମଧ୍ୟ ସେଠି ଯେଉଁ ଉପସ୍ଥିତ ଲୋକ ଅଛନ୍ତି ସେମାନେ ସାହସ ଜୁଟେଇ ପାରୁନାହାନ୍ତି, ବୁଦ୍ଧି ଖର୍ଚ୍ଚ କରିପାରୁନାହାନ୍ତି ତାକୁ ବ୍ୟବହାର କରି ସାଙ୍ଗେ ସାଙ୍ଗେ ସେ ନିଆଁଟାକୁ ଲିଭେଇ ଦେବା। ଯଦି ସେଇଠି ସାଙ୍ଗେ ସାଙ୍ଗେ ଆମେ ଲିଭେଇ ଦେବା, ସେଟା ଆଉ ବଢ଼ିବନି। ଯଦି ବିପଦ ବିଳମ୍ବ ହେଇଗଲା ତାହେଲେ ନିଆଁ ବ୍ୟାପିବ। ଥରେ ନିଆଁ ବ୍ୟାପିଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ପୁଣି ସମୟ ଲାଗିବ।
ଆମର ଯେଉଁ ଆବାସିକ କ୍ଷେତ୍ର ବର୍ତ୍ତମାନ ବୃଦ୍ଧି ପାଇ ଚାଲିଛି, 36 ମହଲା ଘର ହେଲାଣି, ଆଉ ତ ବିଭିନ୍ନ ମେଟ୍ରୋ ମାନଙ୍କରେ ଅଧିକ ମହଲା ଘର ସବୁ, ସେଇ ଯେଉଁ ସ୍ପେଶାଲି ଆବାସିକ ସ୍ଥାନ ଗୁଡ଼ିକରେ ନିଆଁ ଲିଭେଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? କାହିଁକିନା ସେଠି ଧନ ଜୀବନର ବେଶୀ ରିସ୍କ ଜୋନ୍ରେ ସେମାନେ ରହୁଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ବିଲ୍ଡର ଗୋଟେ ବିଲ୍ଡିଂ କରିବ, ସେ ଗୋଟେ ବିଲ୍ଡିଂ ଆପ୍ରୁଭାଲ୍ ପାଇଁ ମାଗିବ, ଯେମିତି ମ୍ୟୁନିସିପାଲିଟିକୁ ମାଗିବ ବା ବିଡ଼ିଏକୁ, ସିଡ଼ିଏକୁ, ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ତାଙ୍କୁ ମାଗିବ। ଯେତେବେଳେ ମାଗିବ, ସେମାନେ ଆପ୍ରୁଭାଲ୍ ଦେବା ପୂର୍ବରୁ ଗୋଟେ ଆମ ପାଖକୁ ସେ ଚିଠି ପ୍ଲାନ୍ଟା ପଠାଇବେ ଏବଂ ସେଇ ପ୍ରକ୍ରିୟାରେ ଆମେ ତାଙ୍କୁ ଗୋଟେ ଫାୟାର ସେଫ୍ଟି ରେକମେଣ୍ଡେସନ୍ ଦେଉଛେ ଯେ ଏ ବିଲ୍ଡିଂରେ ଏତିକି ଲୋକ ରହିବେ, ଏଠି ଏତିକି ପାଣି ରହିବା ଦରକାର, ଏଇ ଜାଗାରେ ସ୍ପ୍ରିଙ୍କଲର ଲାଗିବା ଦରକାର, ଏଇ ଜାଗାରେ ଏମର୍ଜେନ୍ସି ଡୋର୍ ରହିବା ଦରକାର, ଏଇ ଜାଗାରେ ଲୋକ ଯଦି ନିଆଁ ଲାଗିବ ବାହାରିବା ପାଇଁ ବାଟ କ'ଣ, ସବୁଗୁଡ଼ାକ ଆମେ ବନ୍ଦୋବସ୍ତ କରି ତାଙ୍କୁ ଦେଉ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେଟାକୁ କାର୍ଯ୍ୟକାରୀ କରନ୍ତି ଏବଂ ଆମେ ଯେତେବେଳେ ଫାଇନାଲ୍ ତାଙ୍କୁ ବିଲ୍ଡିଂ ଆପ୍ରୁଭାଲ୍ ଦେଉ ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେଉ, ସେତେବେଳେ ଦେଖୁ ଯେ ଆମେ ଯାହା ତାଙ୍କୁ କହିଥିଲୁ ସେମାନେ ସେଇଟା କରିଛନ୍ତି। ଅସୁବିଧା ହେଉଛି ଯେ 2017 ପରର ଯେଉଁ ବିଲ୍ଡିଂ ଗୁଡ଼ିକ ହେଇଛି ସେଗୁଡ଼ିକର ଯଦିଓ କଡ଼ାକଡ଼ି ଭାବେ ଏକୁ କାର୍ଯ୍ୟକାରୀ କରାଯାଇପାରିଛି, ପୁରୁଣା ଯେଉଁ ବିଲ୍ଡିଂ ଗୁଡ଼ିକ ହେଇଛି ସେଥିରେ ବ୍ୟାପକ ପରିବର୍ତ୍ତନ ଦରକାର ପଡ଼ୁଛି। କିନ୍ତୁ ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ଆମେ ଯେଉଁ ନୂଆ ହାଉସିଂ ସୋସାଇଟି ଆସୁଛି, ନୂଆ ମଲ୍ଟି ଷ୍ଟୋରି ଆପାର୍ଟମେଣ୍ଟ ସବୁ ବିଭିନ୍ନ ଜାଗାରେ ହେଉଛି, ଭୁବନେଶ୍ୱରରେ, କଟକରେ, ଦେଶ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି, ତାକୁ ସୁରକ୍ଷିତ କରିବା ପାଇଁ ଆମେ ଯେଉଁ ବର୍ତ୍ତମାନ ନିୟମଟି କରିଛେ ସେଇଟା ଯଥେଷ୍ଟ ଭାବେ ସେଇଟା ଯଥେଷ୍ଟ।
ବିଭିନ୍ନ ଜାଗାରେ ହେଉଛି। ଆମେ ୟୁରୋପିଆନ୍ କଣ୍ଟ୍ରିରେ ଦେଖୁଛେ ଯେ ସେଠି ସରକାରୀ ଏବଂ ବେସରକାରୀ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସଂସ୍ଥା ମଧ୍ୟ ରହିଛି ଏଇ କାମ ପାଇଁ, କିନ୍ତୁ ଆମ ରାଜ୍ୟରେ ବା ଆମ ଦେଶରେ ଏଭଳି ସଂସ୍ଥାକୁ ପ୍ରୋତ୍ସାହନ ଦିଆଯାଇନି। ସେଭଳି କିଛି ପ୍ଲାନିଂ ଅଛି କି?
ଦେଖନ୍ତୁ, ସେଇଟା ତିନିଟା ସ୍ତରରେ ରହିବ। ଗୋଟେ ହେଉଛି ଆମର ସରକାରୀ ସଂସ୍ଥା, ଆମର ବିଶେଷ କରି ଓଡ଼ିଶା ଅଗ୍ନିଶମ ଆପାତ ସେବା, ଆମକୁ ନିଶ୍ଚିତ ଭାବେ ଅଧିକା ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ଅଛନ୍ତି, ବଡ଼ ବଡ଼ କାରଖାନା ଅଛନ୍ତି, ସେଠି ତାଙ୍କର ବିଭିନ୍ନ ବନ୍ଦୋବସ୍ତ ଅଛି। ଯେମିତି ଯେଉଁଠି CISF ଅଛି, କେନ୍ଦ୍ରୀୟ ସୁରକ୍ଷା ବାହିନୀ, ସେଠି ତାଙ୍କର ଫାୟାର ୟୁନିଟ୍ ଅଛି। ଯେଉଁଠି ଅନ୍ୟ ବଡ଼ କାରଖାନା ଅଛି ସେମାନଙ୍କର ମଧ୍ୟ କିଛି ଲୋକ ଅଛନ୍ତି, ପ୍ରଶିକ୍ଷିତ ଲୋକ ଅଛନ୍ତି। ଆମର ପ୍ରସ୍ତାବ ଅନୁସାରେ ବା ଆମର ପରାମର୍ଶ ଅନୁସାରେ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ତୃତୀୟ କଥା ହେଲା ଜନସାଧାରଣଙ୍କୁ ସଚେତନ କରିବା, କମ୍ୟୁନିଟି ଆୱାରନେସ୍, କମ୍ୟୁନିଟି ପାର୍ଟିସିପେସନ୍।
ସେଇ ସ୍ତର ପାଇଁ ଆମକୁ ମକ୍ ଡ୍ରିଲ୍ କରିବାକୁ ପଡ଼ୁଛି, ସ୍କୁଲ କଲେଜ ଯିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଯେ ପ୍ରତ୍ୟେକ ଫାୟାର ଷ୍ଟେସନ, ଦମକଳ କେନ୍ଦ୍ରରେ ଯିଏ ଅଛନ୍ତି ସେମାନେ ବୁଲିକି ଯିବେ। ଆମେ ଗୋଟେ ପେଜ୍ର ଗୋଟେ ଆଡ଼ଭାଇଜରୀ ତାଙ୍କୁ କରିଛୁ। ସେମାନେ ଯାଇକି ତାଙ୍କୁ ଲେଖିକିରି ସେ କାଗଜରେ ଟିକ୍ ମାରିକି ଲେଖିଦେଇ ଆସିବେ, ବାବୁ ଆମେ ଆସିଲୁ ତୁମ ବିଲ୍ଡିଂ ଦେଖିବା ପାଇଁ, ଏଇଟା ଏଇଟା ନାହିଁ। ଅନେକ ସମୟରେ ଲୋକ ଭାବନ୍ତି ଯେ ଫାୟାର ସେଫ୍ଟି ପାଇଁ ପଇସା କାହିଁ ଖର୍ଚ୍ଚ କରିବା, ସେ ପଇସା ଦେବ କିଏ? କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ସଚେତନ କରିବାକୁ ଚାହେଁ, ଏକ ଯେ ପଇସା ଖର୍ଚ୍ଚ ନକରି ବାଟ ନାହିଁ, କାରଣ ସୁରକ୍ଷିତ ରଖିବାକୁ ପଡ଼ିବ। ଗୋଟେ ଲୋକ ଯେତେବେଳେ ଆପଣଙ୍କୁ ଭରସା କରିକିରି, ଧରନ୍ତୁ ଜଣେ ଲୋକ ଆସିକିରି ଗୋଟେ ହସ୍ପିଟାଲରେ ICUରେ ଆଡ଼ମିଟ୍ ହେଇଛି, ସେ ଧରି ନେଇଛି ଯେ ଏଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି, ଅଗ୍ନିଶମ ସଂସ୍ଥା ଆସିକି ଏଠି ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେଇଛି, ଯଦି ଏଠି କିଛି ଦୁର୍ଘଟଣା ଘଟେ ତାହେଲେ ମୋର ଜୀବନହାନି ହେବ ନାହିଁ, ସେ ଧରି ନେଇଛି ସେଇଟା। ଜଣେ ଯାଇ ଗୋଟେ ହୋଟେଲରେ ରହୁଛି, ସେ ଧରି ନେଇଛି ଯେ ହୋଟେଲରେ ସବୁ ପ୍ରକାର ବନ୍ଦୋବସ୍ତ ଅଛି। ତେଣୁ ଏଇଟା ଆମମାନଙ୍କର ଦାୟିତ୍ୱ, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ଯେତେବେଳେ ଆମ କର୍ମଚାରୀମାନେ ଯାଇକି ତାଙ୍କୁ ପରାମର୍ଶ ଦିଅନ୍ତି ଏସବୁ କରୁ, ଲୋକମାନେ ଭାବୁଛନ୍ତି ଯେ ଏଇଟା ଆମେ ଆମ ସ୍ୱାର୍ଥ ପାଇଁ ତାଙ୍କୁ କହୁଛୁ। ଆମେ ଆମ ସ୍ୱାର୍ଥ ପାଇଁ କହୁନୁ। ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଲା ଯେଉଁ ରୋଗୀମାନେ ଡାକ୍ତରଖାନାକୁ ଆସୁଛନ୍ତି, ଯେଉଁ ଲୋକଟି ହୋଟେଲରେ ଆସି ରହୁଛି, ଯେଉଁ ଲୋକଟି ମଲ୍ରେ ଆସିଛି, ସେ ଯେମିତି ସୁରକ୍ଷିତ ଭାବେ ରହିବ ଏବଂ ସୁରକ୍ଷିତ ଭାବେ ସେ ସ୍ଥାନରୁ ଯିବ, ସେଥିପାଇଁ ଆମେ ପରାମର୍ଶ ଦେଉଛୁ। ସେଥିପାଇଁ ସବୁବେଳେ କଞ୍ଜୁସି କରିବା ଉଚିତ ନୁହେଁ।
ଯାହା ଆପଣଙ୍କ କଥାରୁ ମାନେ ମୁଁ ବୁଝିଲି ଏବଂ ଦର୍ଶକମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି ଯେ କର୍ମକର୍ତ୍ତାମାନେ ବିଶେଷ କରି କୌଣସି ମଲ୍ର ଯିଏ ମୁଖ୍ୟ ହୁଅନ୍ତୁ ବା ହସ୍ପିଟାଲର ମୁଖ୍ୟ ହୁଅନ୍ତୁ ବା କୌଣସି ଆବାସିକ ସ୍ଥାନ ଯିଏ ତିଆରି କରୁଛି ବିଲ୍ଡର ହୁଅନ୍ତୁ, ସେଇମାନେ ଟିକେ ବେଶୀ ସଚେତନ ରହିବା ଦରକାର, କାରଣ ଏସବୁ ତାଙ୍କ ଉପରେ ଡିପେଣ୍ଡ କରୁଛି, ତାଙ୍କ ଟିମ୍ ସେମାନେ ଭଲ ଭାବରେ ଏହାର ସୁପରିଚାଳନା କରିବା ଦରକାର।
ଅର୍ଥ କାଟ କଥା ଚିନ୍ତା କରିବା କଥା ନୁହେଁ, ଜୀବନ ମୂଲ୍ୟବାନ, ଜୀବନ ବହୁତ, ମଣିଷ ଜୀବନ ବହୁତ ମୂଲ୍ୟବାନ, ଧନ ଜୀବନର ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଦୌ ନୁହେଁ।
ଅଳ୍ପ କିଛି ଟଙ୍କା ପାଇଁ ବା ଟିକେ ଲାଭ ପାଇଁ, ଟିକେ ମୁନାଫା ପାଇଁ ମଣିଷ ଜୀବନକୁ ବିପଦରେ ପକାଇବା କେହି ଉଚିତ ନୁହେଁ। ଏବଂ ଅନ୍ୟମାନଙ୍କ ପାଇଁ ମୁଁ କହିବି, ଧରନ୍ତୁ ଆପଣ ଘରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଅଛି, ଭିତରେ ପଶିଲା ବେଳକୁ ରୋଷେଇ ଘର ଭିତରେ ଗ୍ୟାସ୍ ସିଲିଣ୍ଡରଟା ଗନ୍ଧ ବାହାରୁଛି, ଆପଣ କ'ଣ କରିବେ? ଏଇଟା ସବୁ ଗୃହିଣୀକୁ, ସବୁ ଗୃହକର୍ତ୍ତାଙ୍କୁ ଏଇଟା ଜାଣିବା କଥା ଯେ ଆମେ ଏଠି ନିଆଁ ଲଗାଇବାନି, ଗ୍ୟାସ୍ ସିଲିଣ୍ଡରଟା ଡିସକନେକ୍ଟ କରିବା, ସିଲିଣ୍ଡରଟା ବାହାରକୁ ନେଇଯିବା। ବା ଧରନ୍ତୁ ଆମ ପାଖରେ କିଛି ନାହିଁ, ମୁଁ ଜାଣିଛି ଅତି ଧନୀ ଲୋକ ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନେ ମଧ୍ୟ ଘରେ ଗୋଟେ ଫାୟାର ଏକ୍ସଟିଂଗୁଇସର ରଖୁନାହାନ୍ତି, ଯେଉଁଟାକି 5,000 3,000 ଟଙ୍କାର ଖର୍ଚ୍ଚ। ଏଇଟା ସଚେତନତାର ଅଭାବ। ଗୋଟେ ସାଧାରଣ ଲୋକ ଗୋଟେ ଘରେ ଗୋଟେ ବାଲ୍ଟିରେ ବା ଗୋଟେ ଡବାରେ କିଛି ବାଲି ରଖିବା, ଏଇଟା ତ ଏତେ ମାନେ ଗୋଟେ ଏକ୍ସପେନ୍ସିଭ୍ ଜିନିଷ ନୁହେଁ, ସେଟା କାହିଁ ରଖିହେବନି? ଗୋଟେ ବାଲ୍ଟିରେ ଆପଣ କିଛି ବାଲି ରଖିଥିବେ, ନିଆଁଟା ଲାଗିଲେ ପ୍ରଥମେ ବାଲିଟା ପକାଇ ଦେଇପାରିବେ। ତେଣୁ ଅନେକ ସମୟରେ ସଚେତନତାର ଅଭାବ ରହୁଛି। ସବୁବେଳେ ଅର୍ଥ କାଟ କଥା ଲୋକ ଚିନ୍ତା କରୁଛନ୍ତି ଏବଂ ଭାବୁଛନ୍ତି ଯେ ଅଗ୍ନିଶମ ସଂସ୍ଥା ଆମକୁ କାହିଁ କହିବ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆମେ କ'ଣ କରିବୁ, ଆମକୁ କାହିଁ ହଇରାଣ ହରକତ କରାଯାଉଛି। କେହି ଆପଣଙ୍କ ହଇରାଣ ହରକତ ପାଇଁ କେହି କରୁନି, କିନ୍ତୁ କଥା ହେଲା ଯେଉଁ ରୋଗୀଟି ଆପଣଙ୍କ ଡାକ୍ତରଖାନାକୁ ଆସିବ, ଯେଉଁ ଲୋକଟି ଆସି ଆପଣଙ୍କ ହୋଟେଲକୁ ଆସିବ ବା ଯେଉଁ ଲୋକଟି ଆପଣଙ୍କ ମଲ୍କୁ ଆସିବ, ତାର ଜୀବନର ସୁରକ୍ଷା ସରକାରଙ୍କର ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ, ଏବଂ ରାଷ୍ଟ୍ର ଏହି ଦାୟିତ୍ୱ କରିବା ପାଇଁ ଅଗ୍ନିଶମ ବାହିନୀକୁ ଦାୟିତ୍ୱ ଦେଇଛି। ତେଣୁ ଆମେ ଆପଣଙ୍କୁ କହୁଛୁ ଦୟାକରି ନିୟମ ଅନୁସାରେ ଯାହା ଯାହା ଆବଶ୍ୟକ ସେଗୁଡ଼ା କରନ୍ତୁ।
ଦର୍ଶକ ବନ୍ଧୁ, କଥାରେ ଅଛି ନା, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। କାରଣ ଏ ବିପତ୍ତି ଆକସ୍ମିକ ହେଲେ ମଧ୍ୟ ଏଥିରୁ କିଛି ଉଦ୍ଧାର କରି ହୁଏନି, ସବୁ ଜଳି ପୋଡ଼ି ପାଉଁଶ ହୋଇଯାଏ। ସଂସ୍ଥା ଆପଣଙ୍କ ସହିତ ଅଛି, ଅଗ୍ନିଶମ ବାହିନୀ ଆପଣଙ୍କ ସହିତ ଅଛନ୍ତି, ଆପଣ କେବଳ ସଚେତନ ହେବା ଜରୁରୀ। ଆପଣମାନେ ଶିକ୍ଷିତ ହେଲେଣି, କେବଳ ସଚେତନ ହୁଅନ୍ତୁ। ଆଚ୍ଛା, ଆମର 6800ଟି ପଞ୍ଚାୟତ ରହିଛି ଓଡ଼ିଶାରେ, ସେ ପଞ୍ଚାୟତ ସ୍ତରରେ ଅଗ୍ନିଶମ ବାହିନୀ କିଭଳି କାର୍ଯ୍ୟ କରୁଛି? ଏ ତ ସହର କଥା ଗଲା।
ଆମର ଯେଉଁ 314 ବ୍ଲକ ଅଛି, 314 ବ୍ଲକରେ ଆମର 314 ଫାୟାର ଷ୍ଟେସନ ଅଛି ଏବଂ କିଛି ବ୍ଲକରେ ବର୍ତ୍ତମାନ ଏ ପ୍ରକାର ଅସୁବିଧା ଯୋଗୁଁ, କାରଣ ଗୁଡ଼ାଏ ଶିଳ୍ପ ସେଠି ଆସିଲାଣି, ସେଠି ଆମକୁ ନୂଆ କରିବାକୁ ପଡ଼ୁଛି। ତେଣୁ ଅନ୍ୟ ଯେକୌଣସି ରାଜ୍ୟ ତୁଳନାରେ ପଞ୍ଚାୟତକୁ ପହଞ୍ଚିବାରେ ଆମେ ଯଥେଷ୍ଟ ଜଲ୍ଦି ପହଞ୍ଚି ପାରୁଛେ। ଯେମିତି ଆପଣ ଦେଖିଥିବେ ଗୋଟେ ଘଟଣା ଘଟିଥିଲା ରେଙ୍ଗାଲି ବ୍ଲକରେ, ସମ୍ବଲପୁରରେ, ଗୋଟେ 3 ଦିନର ଶିଶୁକୁ ଗୋଟେ ଟ୍ୟୁବୱେଲ୍ରେ ଗୋଟେ ଆବାଣ୍ଡାଣ୍ଟ ବୋରୱେଲ୍ରେ ପକାଇ ଦେଇଥିଲେ। ତ ଆମ ପାଖରେ ଖବର ପହଞ୍ଚିଲା 2:31ରେ ଏବଂ ଆମ ଗାଡ଼ି ଛାଡ଼ିଲା, ଆମ ପିଲାମାନେ ଛାଡ଼ିଲେ ରେଙ୍ଗାଲି ବ୍ଲକରୁ ଗୋଟେ ମିନିଟ୍ରେ, କାରଣ ଆମର ଯେଉଁ ପ୍ରଶିକ୍ଷଣ ଦିଆଯାଏ ଏବଂ ଆମର ସରକାରୀ ବ୍ୟବସ୍ଥା ହେଲା ଯେ ଗୋଟେ ଖବର ପାଇବାର 1 ମିନିଟ୍ ଭିତରେ ସମସ୍ତେ ଗାଡ଼ିରେ ବସିବେ, ଘଣ୍ଟା ଟଣ ଟଣ ବାଜିବାକୁ ଆରମ୍ଭ କରିବ। ଯଦି ଗୋଟେ ମିନିଟ୍ ନ ବାଜିଲା, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତେଣୁ ଆମର ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ବାହାରିଲେ ଏବଂ 2ଟା 46ରେ ଆମ ଲୋକ ସେଠି ପହଞ୍ଚିଲେ ଏବଂ 3ଟା 15 ସୁଦ୍ଧା ଆମେ ଅକ୍ସିଜେନ୍ କନେକ୍ଟ କଲେ, ଯେଉଁଥି ଯୋଗୁଁ ସେ ଶିଶୁକୁ ଆମେ ବଞ୍ଚେଇ ପାରିଲେ। ତେଣୁ ମୁଁ ଯାହା ଦେଖୁଛି, ପଞ୍ଚାୟତ ସ୍ତରରେ ମଧ୍ୟ କେଉଁଠି ଟ୍ରାକ୍ଟର ଲେଉଟି ପଡ଼ୁଛି, କେଉଁଠି କେଉଁ ସ୍ତ୍ରୀ ଲୋକ କୂଅରେ ପଡ଼ିଯାଉଛି, କେଉଁଠି ପଶୁଜନ୍ତୁ ବି ରହିଯାଉଛନ୍ତି, ଆମେ ଠିକ୍ ସମୟରେ ପହଞ୍ଚି ପାରୁଛୁ। ଏବଂ ଯେଉଁ ଗୋଲ୍ଡେନ୍ ଆୱାର କଥା କୁହାଯାଏ ଯେ ପ୍ରଥମ ଘଣ୍ଟାଟା ଗୁରୁତ୍ୱପୂର୍ଣ୍ଣ, ଆମେ ଗୋଟେ ସ୍ଥିତିରେ ଅଛୁ ଯେ ଗୋଟେ ଘଣ୍ଟା ଭିତରେ ପହଞ୍ଚି ଯାଉଛୁ। ଏବଂ ତା ସାଥିରେ ସାଥିରେ ଆଗାମୀ ଦିନମାନଙ୍କରେ ଆମେ ଯେଉଁ ଯୋଜନା କରିଛୁ, ସେଇଟା ହେଲା ଯେ ସବୁ ଦମକଳ କେନ୍ଦ୍ରରେ ଆବଶ୍ୟକୀୟ ସାଜ ସରଞ୍ଜାମ ଏବଂ ପ୍ରଶିକ୍ଷିତ ଲୋକ ରହିବା ଦରକାର। ଧରନ୍ତୁ ଗୋଟେ ଗାଡ଼ିଟେ ଓଲଟି ପଡ଼ିଛି ଏବଂ ତାର ଯେଉଁ ଷ୍ଟିୟରିଂ ହ୍ୱିଲ୍ର ତଳେ ଡ୍ରାଇଭର ଦବି ଯାଇଛି, ସେ ଷ୍ଟିୟରିଂ ହ୍ୱିଲ୍ଟାକୁ କାଟିବା ଦରକାର। ସାଙ୍ଗେ ସାଙ୍ଗେ କାଟିବା ପାଇଁ ଗୋଟେ ଯନ୍ତ୍ର ଦରକାର। ତେଣୁ ଏଇ ଯନ୍ତ୍ରଟା ଆମ ପାଖରେ ରହିବା ଦରକାର, ଯେଉଁଥିରେ 3-4 ମିନିଟ୍ରେ ଆମେ କାଟି ଦେଇପାରିବୁ ଏବଂ ଲୋକକୁ ବାହାର କରିପାରିବୁ। ଯଦି ଆମେ ବାହାର ନ କରିବା, ପ୍ରଥମ 15 ମିନିଟ୍, 20 ମିନିଟ୍ ବା ଅଧଘଣ୍ଟେ ଭିତରେ ଜୀବନହାନି ଘଟିବ। ତେଣୁ ପଞ୍ଚାୟତ ସ୍ତର ଯାଏଁ ଆମେ ବର୍ତ୍ତମାନ ନିଜକୁ ଯୋଡ଼ିଛେ। ଏହା ସାଥିରେ ସାଥିରେ ଯେଉଁଠି ଆମର ବାତ୍ୟା ବନ୍ୟା ଯେଉଁ ଅଞ୍ଚଳରେ ହେଉଛି, ସେଠି ପଞ୍ଚାୟତ ସ୍ତରରେ ଯେଉଁ ରାଜ୍ୟ ସରକାର ଆଉ ଓସଡମା ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ରିହର୍ସାଲ କରୁଛେ।
ମାନେ ଆଗରୁ ଥିଲା ଯେ ଅଗ୍ନିଶମ ବିଭାଗ କହିଲେ ସେମାନେ କେବଳ ନିଆଁ ଲିଭାଉଥିଲେ, କିନ୍ତୁ ଫନି ବାତ୍ୟାରେ ଆମେ ଦେଖିଲେ, ବାଲେଶ୍ୱର ବାହାନଗା କେସ୍ ମଧ୍ୟ ଆମେ ଦେଖିଲେ, ଟ୍ରେନ୍ ଦୁର୍ଘଟଣା, ଏ ବୋରୱେଲ୍ କଥା ଆପଣ କହିଲେ, କେଉଁଠି ଯଦି ହାତୀ ଯଦି ପଡ଼ିଯାଉଛନ୍ତି, କେଉଁଠି ପାଣିରେ ଡଙ୍ଗା ବୁଡ଼ି ଯାଉଛି, ବିଭିନ୍ନ କ୍ଷେତ୍ରରେ ଏହାର ଯେଉଁ ୱାର୍କ ପେରିଫେରି ହେଲା, ଯେଉଁ କାର୍ଯ୍ୟ କରିବାର ଯାହା ପରିସର, ତାହା ଧୀରେ ଧୀରେ ବୃଦ୍ଧି ପାଇଯାଉଛି। ଆପଣଙ୍କର ଗାଁ ଏବଂ ସହର ଉଭୟ ଜାଗାରେ ଆପଣଙ୍କ ବିଭାଗ ଏହାକୁ ପରିଚାଳନା କିଭଳି କରୁଛି?
ପୃଥିବୀର ଚାରିଆଡ଼େ ଫାୟାର ଡିପାର୍ଟମେଣ୍ଟକୁ କୁହାଯାଏ ଫାୟାର ଆଣ୍ଡ ରେସ୍କ୍ୟୁ, ଏବଂ ଆମେ ମଧ୍ୟ ଏଇ ଡିପାର୍ଟମେଣ୍ଟକୁ ମୂଳରୁ ଫାୟାର ଆଣ୍ଡ ରେସ୍କ୍ୟୁ କହିବାର ଆବଶ୍ୟକତା ଥିଲା। କିନ୍ତୁ ଆମର ରାଜ୍ୟରେ ଯେହେତୁ ଆମର ତିକ୍ତ ଅନୁଭୂତି ଅଛି, ବିଭିନ୍ନ ଘଟଣା ଘଟିଛି ଏଠି, ସୁପର ସାଇକ୍ଲୋନ୍ ଆମେ ଦେଖିଛେ, ବାତ୍ୟା ବନ୍ୟା ଆମେ ଦେଖିଛେ, ତେଣୁ ଏଠି ଅଧିକା ସଚେତନତା ପ୍ରକାଶିତ ହେଲା ଏବଂ ଧୀରେ ଧୀରେ ଆମେ ଏଇ ଅଗ୍ନିଶମ ବାହିନୀକୁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦେଇଛେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଗୋଟେ ଅଛି, ସେଥିରେ ବିଜ୍ଞପ୍ତି ପ୍ରକାଶ କରିଛେ ଯେ ଓଡ଼ିଶା ଅଗ୍ନିଶମ ଓ ଆପାତକାଳୀନ ସେବା ହେଲା ଯେକୌଣସି ଆପାତକାଳୀନ ସ୍ଥିତିରେ first responder in all emergencies. First responder ମାନେ ପ୍ରଥମ ପ୍ରତିକ୍ରିୟା ଆମେ କରିବା କଥା। ଯେଉଁଠି ଦୁର୍ଘଟଣା ଘଟିବ, ଆମେ ପ୍ରଥମେ ସେଠି ଯାଇ ପହଞ୍ଚିବୁ ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମର ଯେଉଁ ମୋଟୋ ହେଲା ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଏବଂ ଗୋଟିଏ ଜୀବନ ବଞ୍ଚାଇବାକୁ ଯଦି ଗୋଟେ ହେଲିକପ୍ଟର ଯିବାକୁ ପଡ଼ିବ କି ଗୋଟେ ଏରୋପ୍ଲେନ୍ ଯିବାକୁ ପଡ଼ିବ ବା ଯାହା କରିବାକୁ ପଡ଼ିବ, ତା ନିଷ୍ପତ୍ତି ଆମକୁ କରିବାକୁ ପଡ଼େ। ସେ ତଥ୍ୟଟି ଆସିଲା ମାନେ ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସେ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଆମମାନଙ୍କୁ ଜଣାଯାଏ ଏବଂ ଆମେ ପଚାରୁ ସେଠି ତୁମ ପାଖରେ କ'ଣ ସମ୍ବଳ ଅଛି, ଆଉ କ'ଣ ଦରକାର, ଏବଂ ଯାହା ଆବଶ୍ୟକ ଆମେ କରୁ।
ବିଗତ ଦିନରେ ରାଜ୍ୟର ଅଗ୍ନିଶମ ବାହିନୀ ଅନେକ ପୁରସ୍କାର ସମ୍ମାନ ସାଉଁଟିଛନ୍ତି। ଆପଣ ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ। ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ ଯେ କେଉଁ କେଉଁ କ୍ଷେତ୍ରରେ ବହୁତ ଉଲ୍ଲେଖନୀୟ ଘଟଣା ମଧ୍ୟ ସେମାନେ ମୁକାବିଲା କରିଛନ୍ତି।
2021 ମସିହାରେ ଓଡ଼ିଶାର ଅଗ୍ନିଶମ ବାହିନୀକୁ ରାଜ୍ୟ ଦେଶର ସବୁଠୁ ଭଲ ଅଗ୍ନିଶମ ବାହିନୀ ଭାବେ ପ୍ରଶଂସିତ କରାଯାଇଥିଲା, ପୁରସ୍କୃତ କରାଯାଇଥିଲା। ଏହାଛଡ଼ା ଆମେ ଅତୀତରେ କଲିକତାରେ କାମ କରିଛେ, କେରଳରେ କାମ କରିଛେ, ଆନ୍ଧ୍ରରେ କାମ କରିଛେ, ମେଘାଳୟରେ କାମ କରିଛେ। ତେଣୁ ସମସ୍ତେ ଜାଣିଗଲେଣି, ଆମର ଗୋଟେ ପରିଚୟ ଅଛି। ଆମ କର୍ମଚାରୀମାନେ ଅତି ପରିଶ୍ରମୀ ଏବଂ ସେଇ ଯେଉଁ ଗୋଟେ ମୂଲ୍ୟବୋଧ ଅଛି। ଦେଖନ୍ତୁ, ମୁଁ ପୋଲିସ ବିଭାଗରେ କାମ କରି ଆସୁଥିଲି ଏବଂ ପ୍ରଥମ କରି ମୁଁ ଆସିଛି ଅଗ୍ନିଶମ ବାହିନୀକୁ। ଫରକଟା ଏଇଆ ଯେ ପୋଲିସ ବିଭାଗରେ ଅନେକ କ୍ଷମତା ଥାଏ, କିନ୍ତୁ ଅଗ୍ନିଶମ ବାହିନୀକୁ ଗୋଟିଏ ଦାୟିତ୍ୱ ଦିଆଯାଇଥାଏ। ସେ ଦାୟିତ୍ୱ ହେଲା ମଣିଷର ଜୀବନ ବଞ୍ଚାଇବା ପାଇଁ। ଏବଂ ଥରେ ଆପଣ କର୍ମଚାରୀମାନେ ସେଥିରୁ ଯେତେବେଳେ ଗୋଟେ ପ୍ରକାର ଆତ୍ମସନ୍ତୋଷ ଲାଭ କରିବେ ଯେ ଯାହା ହଉ ମୋ ଯୋଗୁଁ ଆଜି ଗୋଟେ ଜୀବନ ବଞ୍ଚିଲା, ସେଇ ଆତ୍ମସନ୍ତୋଷ ହିଁ ତାଙ୍କର ପୁରସ୍କାର। ଏବଂ ଏଇଟାକୁ କୌଣସି ପ୍ରକାରର ପୁରସ୍କାର ବା ଏଥିରେ ତାକୁ ଆକଳନ କରାଯିବା ଉଚିତ ନୁହେଁ। ଆମ କର୍ମଚାରୀମାନେ ପ୍ରତ୍ୟେକ, ମୁଁ ଦେଖୁଛି ଯେତେବେଳେ ସେମାନେ ଗୋଟେ ଜୀବନ ବଞ୍ଚାନ୍ତି, ତାଙ୍କୁ ବହୁତ ଭଲ ଲାଗେ, ଯାହା ହଉ ମୁଁ ଗୋଟେ ଜୀବନଟେ ବଞ୍ଚେଇଲି। ବାଲେଶ୍ୱର ବାହାନଗା କଥା କହିଲେ, ବାହାନଗାରେ ଯେତେବେଳେ ଦୁର୍ଘଟଣାଟି ଘଟିଲା, ସେତେବେଳେ ପ୍ରଥମ ସୂଚନା ଯାହା ଥିଲା ଅତି ଭୟଙ୍କର ଥିଲା। କିନ୍ତୁ ଗୋଟିଏ ଘଣ୍ଟା ଭିତରେ ସେଠି 272 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଯାଇ ସାରିଥିଲେ।
60ଟା ଲାଇଟ୍ ନେଇକି ପହଞ୍ଚିଥିଲେ, କାରଣ ସେଠି ଅନ୍ଧାର ହେଇଯାଇଥିଲା। ଯାହା କଟିଂ ବା ଯାହା କାଟିବା ପାଇଁ ବଡ଼ ବଡ଼ ଯନ୍ତ୍ର ଦରକାର, ତାକୁ ସବୁ ଆମ ପାଖରେ ଥିଲା। ତେଣୁ ଏସବୁ ତାଙ୍କ ପ୍ରସ୍ତୁତି, ଏସବୁ ତାଙ୍କ ମନୋବୃତ୍ତି, ସେଥିଯୋଗୁଁ ସମ୍ଭବପର। ଆମ ସାଥିରେ ଅନ୍ୟମାନେ ବି କାମ କରୁଛନ୍ତି। ତେଣୁ ଥରେ ଯଦି ଆମ କର୍ମଚାରୀମାନେ ଅନୁଭବ କରିବେ ଯେ ଗୋଟେ ଲୋକର ଜୀବନ ବଞ୍ଚେଇବା ପୁଣ୍ୟ ହେବ, ଭଲ ଲାଗିବ, ଆତ୍ମସନ୍ତୋଷ ଲାଭ କରିବ, ସେଇଟା ହିଁ ସବୁଠୁ ବଡ଼ ପୁରସ୍କାର ହେବ।
ମାନେ କୌଣସି ନା କୌଣସି ଜାଗାରେ ସେମାନେ ଭାବାତ୍ମକ ଭାବରେ ଜଡ଼ିତ ଧନ ଜୀବନ ସହିତ। ଆମର କଥାରେ ଅଛି, "Prevention is better than cure." ଆମର ଯଦି ଗାଁ କୁହନ୍ତୁ, ସହର କୁହନ୍ତୁ, ଆବାସିକ ସ୍ଥାନ କୁହନ୍ତୁ, କଳକାରଖାନା, ହସ୍ପିଟାଲ, ସମସ୍ତଙ୍କୁ, ଜନସାଧାରଣଙ୍କୁ ସୁରକ୍ଷିତ ରହିବା ପାଇଁ ବା ପ୍ରତିଷେଧକମୂଳକ ବ୍ୟବସ୍ଥା ନେବା ପାଇଁ କ'ଣ ଆପଣ ସଜେଷ୍ଟ କରିବେ?
ମୁଁ ଭାବୁଛି ଯେ ମୁଁ ତ ବିଲାତରେ ପଢ଼ୁଥିଲି, ସେଠି ପିଜି କରିଛି, ପିଏଚଡି କରିଛି, ତେଣୁ ମୁଁ ଦେଖିଛି ସେଠି ସ୍କୁଲ ଠାରୁ ୟୁନିଭର୍ସିଟି ସବୁ ପ୍ରତିଷ୍ଠାନରେ ପ୍ରତ୍ୟେକ ମାସ ଯେତିକି ଯନ୍ତ୍ର ଲାଗିଥାଏ, ଅଗ୍ନି ନିର୍ବାପକ ଯନ୍ତ୍ର, ତାର ପରୀକ୍ଷା କରାଯାଏ। ପ୍ରତ୍ୟେକ 3 ମାସ ଗୋଟେ ଡ୍ରିଲ୍ କରାଯାଏ ଏବଂ ଗୋଟେ ବର୍ଷକୁ ଥରେ ସେଠିକା ଅଗ୍ନିଶମ ବାହିନୀ ମିଶିକିରି ଡ୍ରିଲ୍ କରନ୍ତି। ତାମାନେ ସ୍କୁଲ ସ୍ତରରୁ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ଗୋଟେ କେମିତି ଆମ ଲୋକ ଧରି ନେଉଛନ୍ତି ଯେ ଆମକୁ ଏ ବିପଦ ଆସିବନି, ହୁଏତ ନ ଆସିପାରେ, ନ ଆସୁ, ଆମେ ବି ଚାହିଁବୁ ନ ଆସୁ, କିନ୍ତୁ ଯଦି ଆସେ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ବହୁତ ସଚେତନତା ଦରକାର। ଏବେ ଯେଉଁ ଆମେ ନୂଆ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଯେ ଆମ କର୍ମଚାରୀମାନେ ବିଭିନ୍ନ ପ୍ରତିଷ୍ଠାନ ଯିବେ ଏବଂ ସେଠି ଆମ ତରଫରୁ ସେମାନେ ନିଜେ ଆବେଦନ କରନ୍ତୁ କି ନ କରନ୍ତୁ, କାରଣ ଆମେ ଆଗରୁ ପରିଦର୍ଶନ କରୁଥିଲୁ ଯେତେବେଳେ କୌଣସି ପ୍ରତିଷ୍ଠାନ ଆବେଦନ କରୁଥିଲା। ଆବେଦନ କରନ୍ତୁ କି ନ କରନ୍ତୁ, ଆମ ତରଫରୁ ଆମେ ଯିବୁ ଏବଂ ତାଙ୍କୁ ଗୋଟେ କାଗଜରେ ଲେଖିକି ଦେବୁ ଯେ ଆମେ ତମ ଆସିଥିଲୁ ତମ ପ୍ରତିଷ୍ଠାନକୁ, ଆମେ ପରାମର୍ଶ ଦେଉଛୁ ଯେ ଏଇସବୁ ବ୍ୟବସ୍ଥା ତୁମେ କର। ଏବଂ ଆମେ ଭାବୁଛୁ ଯେ ଯଦି ଗୋଟେ ଅଗ୍ନିଶମ ଗୋଟିଏ ଦମକଳ କେନ୍ଦ୍ର ଦିନକୁ 10ଟା ବି ଦିଏ, ତାହେଲେ ମାସକୁ ଆମେ 300 ଜାଗା ପ୍ରତି ପରିଦର୍ଶନ କରିପାରିବୁ। ଏବଂ ଆଗାମୀ 6 ମାସ ଭିତରେ ଆମେ ଯେତେ ଗୁଡ଼ାକ ଯେଉଁ ପ୍ରତିଷ୍ଠାନ ଗୁଡ଼ାକରେ ଆଗ୍ନେୟ ଦୁର୍ଘଟଣାର ଅଧିକା ସମ୍ଭାବନା ରହିଛି, ଆଶଙ୍କା ରହିଛି, ସେଗୁଡ଼ିକ ସବୁ ଆମେ କଭର କରିଯିବୁ ଏଇ 6 ମାସ ଭିତରେ।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେତେ ପ୍ରଶ୍ନ ଉଠୁଥିବ, ଭାବୁଛି ତାର ସମାଧାନ ବା ଉତ୍ତର ଆପଣ ପାଇଥିବେ। ଯେତେ ଯାହା ପଲିସି ହେଉ, ପ୍ଲାନିଂ ହେଉ, ରୁଲ୍ ରେଗୁଲେସନ୍ ହେଉ, ସଚେତନ ଆପଣଙ୍କୁ ହିଁ ହେବାକୁ ପଡ଼ିବ। ଆପଣ ନିଜେ ସଚେତନ ହେବେ ଏବଂ ଅନ୍ୟକୁ ମଧ୍ୟ ସଚେତନ କରାଇବେ। ଯେମିତି ସାର୍ କହିଲେ, ଏକଦମ ଛୋଟ ଛୋଟ କଥା, ପାଣି ବାଲ୍ଟି ରଖିବେ ବା ବାଲି ବସ୍ତାଟିଏ ରଖିବେ ବା ଘରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବେ ଏବଂ ତା ସହିତ ଟ୍ରେନିଂ ମଧ୍ୟ ନେବେ। ସରକାର ଏବଂ ବିଭାଗ ଆପଣଙ୍କ ସହିତ ସବୁବେଳେ ଅଛନ୍ତି, କେବଳ ଆପଣ ସଚେତନ ହେବେ ଏବଂ ସେଥିପାଇଁ ଉଚିତ ପଦକ୍ଷେପ ମଧ୍ୟ ନେବେ। ସାର୍, ଆପଣ ଆସିଲେ, ଆମର ପ୍ରଶ୍ନର ସମାଧାନ କଲେ ଏବଂ ବହୁମୂଲ୍ୟ ସମୟ ମଧ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ ଏବଂ ଆପଣଙ୍କ ଦର୍ଶକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ନମସ୍କାର।